ଦିନ ବେଲିଆ କେନ୍ତା ହିସାବେ ମୁର୍ଷୁଣ୍ଢୀରେ ଗଜଲକ୍ଷ୍ମୀ ପୂଜା ହେସି ଯେ ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ଘରୁ ବାହାରି ପଡସି ମୁର୍ଷୁଣ୍ଢୀକେ। ମୁର୍ଷୁଣ୍ଢୀକେ ଯିବାର ଆଗରୁ ଗୁଟେ ଗେଟ୍ ଟେ ଦିଆ ହେଇଥିସି ଆର୍ ଲେଖା ହେଇଥିସି, ସ୍ୱାଗତମ 43ତମ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ମୁର୍ଷୁଣ୍ଢୀ। ଇ ଗଜଲକ୍ଷ୍ମୀ ପୂଜା ତ 5/10/2025 ରୁ ଆରମ୍ଭ ହେଇକରି 15/10/2025 ତାରିଖରେ ସରବା। ରାସ୍ତାର ଦୁହି ପଟେ ଲିଚୁ ଲାଇଟ୍ ମାନେ ଲଗାଇ ନେଇଥିସନ୍। ଇ ଲାଇଟ୍ ମାନେ ତ ରାତି ଦେଖବ ବୋଇଲେ ଚକଚକାଇ ଯାଉଥିସି। ଇ ଜାଗାକେ ତ କେବଳ ବ୍ରତଧାରୀ ମାନେ ଯାଇପାରବେ। କମିଟିର କିଛି ସଦସ୍ୟ ମାନେ ବସିକି କାଣା ଗୁଟେ ଆଲୋଚନା କରୁଥିସନ୍। ଇ ବ୍ୟାନରରେ କାଣା କାଣା ଲେଖା ହେଇଛେ ଯେ ଆପଣ ମାନେ ଟିକେ ପଢି ନେବେ। ଇ ଜାଗାରେ ଏନ୍ତା ମୂର୍ତ୍ତି ମାନେ ମିଲୁଥିସି ଯେ ଦେଖବ ବୋଇଲେ ତ ଖୁଶ ହେଇଯିବ। ଇ ରେହେଟି ମାନେ ତ ରାତି ଚଲା ହେସି। କାଁ ହେଲା ଯେ ବୋଇଲେ ରାତି ହଜାର ହଜାର ଲୋକ ମାନେ ଯାତ୍ରା ଦେଖବାର ଲାଗି ଆଏସନ୍। ଇ ମୁର୍ଷୁଣ୍ଢୀରେ ତ ଦିନ ବେଲିଆ ରାମାୟଣ ପାରାୟଣ ହେଉଥିସି। ପାରାୟଣ ଗାଉଥିସନ୍ ଓଡ଼ିଶାର ଚର୍ଚ୍ଚିତ ଗାୟକ ଅଜିତ ଦାସ। ଇ ପାରାୟଣ ଶୁନବାର ଲାଗି ହଜାର ହଜାର ମାଇଝି ମୁନୁଷ ମାନେ ଆସିଥିସନ୍। ଇ ବାବା ଏନ୍ତା ହିସାବରେ ନାଚୁଥିସନ୍ ଯେ ଦେଖବ ବୋଇଲେ ତ ଖୁଶ ହେଇଯିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଆର୍ ମାତା ସୀତାଙ୍କୁ ଦେଖବ ବୋଇଲେ ତ ଭକ୍ତିରେ ଆଖିରୁ ଲୁହ ବାହାରି ଯିବା। ତାରପରେ ମୁଇଁ ବାହାରି ପଡସି ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଯିବାର ଲାଗି। ମାଙ୍କର ନିକେ ଯିବାର ଆଗରୁ ତାଙ୍କର ଗେଟ୍ ଦେଖିଲେ ତ ମନ ଖୁଶ ହେଇଯାଏସି। ତାରପରେ ମାଙ୍କୁ ଟିକେ ଦର୍ଶନ କରି ନେସୁ। ମାଙ୍କୁ ଏନ୍ତା ହିସାବେ ସଜା ହେଇଥିସି ଯେ ଯେତେ ଦେଖିଲେ ବି ଆହୁରୁ ଦେଖବାର ଲାଗି ଇଚ୍ଛା ଲାଗ୍ସି। ତାରପରେ ଆମେ ନୀଲକମଲ ଦାର ସାଙ୍ଗେ ଫଟୋଟେ ହେଇ ନେସୁ। ତାରପରେ ଆମେ ଦେଖି ପଲାଇ ଯାଏସୁ ରୋଷେଇ ସାଲକେ। ରୋଷେଇ ସାଲେ ଏତକିଟା ଦନାଖୋଲି ମାନେ ରଖା ହେଇଥିସି ଯେ ଦେଖବ ବୋଲେ ତ ମୁଡ ଖରାପ ହେଇଯିବା। ପାରାୟଣ ଶୁନି ଆସିଥିବାର ଭକ୍ତ ମାନଙ୍କର ଲାଗି ତ ଅନ୍ନ ଭୋଗ ରନ୍ଧା ହେଇଥିସି। ଏତକି ବେଲକେ ମୋର ନଜର ପଡିଗଲା ମୁରାସୁର ଦରବାର ଆଡକେ। ଇ ଦରବାରଟା ଦେଖବାର ଲାଗି ତ ବହୁତ ସୁନ୍ଦର ଲାଗୁଥିସି, ହେଲେ ଇ ଦରବାରରେ ରାତି ମୁରାସୁର ରାଜ ଚାଲୁଥିସି। ଆର୍ ଇ ଦରବାରରେ ମୁରାସୁର ଭୂମିକାରେ ଅଭିନୟ କରୁଥିସନ୍ ଗୋପାଳ ପଣ୍ଡା। ଇନକେ ଆସିଥିବାର ମୀନା ବଜାର ମାନକେ ଟିକେ ବୁଲି ପଲେଇ ଯାଏସୁଁ। ମୀନା ବଜାର କେ ତ ଭଲିକି ଭଲି ସାମାନ ମାନେ ଆସିଥିସି। ସଭିଏ ସମକର ମନ ପସନ୍ଦର ସାମାନ ମାନେ ଘିନି ପାରବେ। କେନ୍ କେନ୍ ମାନେ ମୁର୍ଷୁଣ୍ଢୀ ଗଜଲକ୍ଷ୍ମୀ ପୂଜା ଦେଖି ଆସିଲେ ନ କି ଦେଖି ଆସବାର ଲାଗି ଭାବୁଛନ୍ ବଏଲେ କମେଣ୍ଟ ସେକ୍ସନ ରେ ଓକେ ଲେଖି ନେବେ। ରାତି କେନ୍ତା ହିସାବେ ହେସି ମୁର୍ଷୁଣ୍ଢୀରେ ଗଜଲକ୍ଷ୍ମୀ ପୂଜା ଯେ ଆର୍ ଗୁଟେ ଭିଡିଓରେ ଜାନମା।
ପୁରୁଷ ବିହୀନେ ନାରୀ ତେଣେ ଅଶୋଭନ। ଯଦି ଶରୀରରେ ଜୀବନ ନାଇଁନ, ଯେନ୍ ଶରୀରରେ ଜୀବନ ନାଇଁନ, ଯେନ୍ ନଦୀରେ, ନଦୀ ଯେନ୍ତା ନଦୀ ବାରି ବିନା, ନଦୀ ଯେମିତି ଜଳ ବିନା ଶୋଭା ଦିଶେ ନାହିଁ, ତଦ୍ରୂପ ଜଣେ ନାରୀ ପୁରୁଷ ଯୁକ୍ତ ହେଇଥିବା ଉଚିତ। ଆଉ ପୁରୁଷ ମଧ୍ୟ ଯେଉଁ ସ୍ତ୍ରୀର, ଯେଉଁ ମାର, ଯେଉଁ ନାରୀର ସ୍ୱାମୀ ନାହିଁ, ଯେଉଁ ସ୍ୱାମୀର ସ୍ତ୍ରୀ ନାହିଁ, ଦୁଃଖ କଣ ଯେ ସେମାନଙ୍କୁ ଏକା ଜଣା। ତେଣୁ ଶରଦ ବିମଳ ବିଭୁ ବଦନ ତୁମ୍ଭର, ଦେଖେ ସଙ୍ଗେ ଥିଲେ ସର୍ବ ସୁଖ ହେବ ମୋର।